ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ କେଭିଏନ୍ ଗ୍ରୁପର ରାତି ଅଧିଆ ଆତଙ୍କରାଜ ଘଟଣା ଏବଂ କେଭିଏନ୍ ଗ୍ରୁପର ଦୁଇ ଅପରାଧୀଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ରାତିରେ ଖଣ୍ଡା ଏବଂ ବନ୍ଧୁକ ଧରି ସୃଷ୍ଟି କରୁଥିଲେ ଆତଙ୍କରାଜ ଏବଂ ଆତଙ୍କର ଭିଡିଓ ମଧ୍ୟ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଏବଂ ମାଉଜର ଟ୍ରେନିଂର ଭିଡିଓ ମଧ୍ୟ ଭାଇରାଲ ହେଉଥିଲା। ଏବଂ ଏହି ଘଟଣାରେ ମଧ୍ୟ ଆକ୍ସନ ମୋଡ୍ ରହିଛି ପୋଲିସ ଏବଂ କେଭିଏନ୍ ଗ୍ରୁପର ଦୁଇ ଅପରାଧୀଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ, ଏହାପରେ ପୋଲିସର ନିଦ ହଜିଯାଇଥିଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ ଏବଂ ଭିଡିଓ ଜାରି କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଅପରାଧୀ ଏବଂ ସେ କେଭିଏନ୍ ଗ୍ରୁପର ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଦୀପକ ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, ଅପଡେଟ୍ ଖବର କ'ଣ ରହିଛି? ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସର ଚିନ୍ତା ବଢ଼ିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ, ଅପଡେଟ୍ ଜାଣିବାକୁ ଚାହିଁବୁ ଦୀପକ।
ଦେଖନ୍ତୁ, ରାଜଧାନୀରେ କେବିଏନ୍ ଗ୍ୟାଙ୍ଗ କୋଇ ଭାଇ ନାହିଁ, ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟକୁ ପୋଲିସ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବ। ଉଭୟକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଲଗାତାର ଭାବରେ 10 ଦିନ ଧରି ପାଞ୍ଚଟି ଭିଡିଓ ସାମ୍ନାକୁ ଆସିଥିଲା, ଯୋଉ ଭିଡିଓରେ ଦୁର୍ବୃତ୍ତମାନେ ଖଣ୍ଡା ଧରି ରାତି ଅଧରେ ଆତଙ୍କବାଦ ଖେଳୁଥିଲେ, କେଉଁଠି ବ୍ଲାକ୍ ଫାୟାରିଂ ମଧ୍ୟ କରୁଥିଲେ। ଲଗାତାର ଭାବରେ ଭିଡିଓ ସାମ୍ନାକୁ ଆସିଥିଲା। କେଉଁଠି ନା କେଉଁଠି ପୋଲିସର ପାରିବା ପଡ଼ିବାକୁ ନେଇ ପ୍ରଶ୍ନ ଉଠୁଥିଲା। ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ। ତେଣୁ ଏଭଳି କ୍ଷେତ୍ରରେ ଦୁଇ ଜଣ ଗ୍ୟାଙ୍ଗର ଦୁଇ ଜଣ ଅପରାଧୀକୁ ପୋଲିସ ଗତକାଲି ରାତିରେ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ଅଳ୍ପ ସମୟ ମଧ୍ୟରେ। କିନ୍ତୁ କଥା ଉଠୁଛି, ଏ ଗ୍ୟାଙ୍ଗର ଯିଏ ମୁଖ୍ୟ, ସେ ମୁଖ୍ୟକୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ତାଙ୍କୁ ଧରିବା ପାଇଁ 2 ଦିନ ତଳେ ଟିମ୍ ଗଞ୍ଜାମ ଯାଇଥିଲା। ଗଞ୍ଜାମ ଏକ ସ୍ଥାନରେ ଚଢାଉ କରିଥିଲା, ସେଠୁ ମଧ୍ୟ ଖାଲି ହାତରେ ପୋଲିସ ଫେରି ଆସିଥିଲା। ତେଣୁ ଗ୍ୟାଙ୍ଗର ଯିଏ ମାଷ୍ଟର ମାଇଣ୍ଡ, ତାକୁ ଧରିବା ପାଇଁ ପୋଲିସ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯୋଉ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ବିଶେଷ କରି ଯୋଉ ସବୁ ସ୍ଥାନ ମାନଙ୍କରେ ତାର ନେଟୱାର୍କ ରହିଛି କିମ୍ବା ସଦସ୍ୟ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚଢାଉ ଜାରି ରଖିଛି। ଏହା ସହିତ ଏ ଗ୍ୟାଙ୍ଗରେ ମୋଟାମୋଟି କେତେ ଜଣ ସଦସ୍ୟ ଅଛନ୍ତି, ତାର ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଯଦିଓ କୁହାଯାଉଥିଲା ଯେ ଗ୍ୟାଙ୍ଗରେ 26 ଜଣ ସଦସ୍ୟ, ପୂର୍ବରୁ ଚାରି ଜଣ ଗିରଫ ହୋଇଥିଲେ।
ଧନ୍ୟବାଦ ଦୀପକ, ଅଧିକ ସୂଚନା।